2014 ନିର୍ବାଚନ ବେଳେ କଂଗ୍ରେସ ଟିକେଟ୍ ବଣ୍ଟାରେ କିଣାବିକା ହୋଇଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ସେ ଆଜି ଓଟିଭିକୁ କହିଛନ୍ତି, ଟିକେଟ୍ କିଣାବିକା ଘଟଣା ନେଇ ତଦନ୍ତ କରିବାକୁ ସେ ଏଆଇସିସିକୁ ଅନୁରୋଧ କରିବେ। ନିରଞ୍ଜନ ଆହୁରି କହିଛନ୍ତି, ଏପରି ଘଟଣା ଦ୍ୱାରା କଂଗ୍ରେସ ଦଳର ସମ୍ମାନରେ ଆଞ୍ଚ ଆସିଛି, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ପୁଣି ଥରେ ପିସିସି ସଭାପତି ହେବାକୁ ତାଙ୍କର ଆଗ୍ରହ ନାହିଁ। ଥରେ ଯଦି ତାଙ୍କୁ ପିସିସି ସଭାପତି ପଦରୁ ହଟାଇ ଦିଆଗଲା, ତେବେ ପୁଣି କାହିଁକି ସେ ଏହି ପଦରେ ବସିବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି।
କଂଗ୍ରେସ ଦଳ ଭିତରେ ଟିକେଟ୍ ବିକା କିଣା ହେଉଛି, ଏଇଟା ଗୋଟେ ଲଜ୍ଜାର ବିଷୟ। ତେଣୁ ମୁଁ ଏଆଇସିସିକି ଅନୁରୋଧ କରିବାକୁ ଭାବିଛି ଯେ ଏଇ ଯେଉଁ ଜିନିଷଟି ଆଗେ ଅନୁସନ୍ଧାନ ହେଉ ଏବଂ ସ୍ପଷ୍ଟ ଭାବରେ ଏଆଇସିସି ତରଫରୁ କୁହନ୍ତୁ ଯେ ନା, ଏହିପରି ଭାବରେ ହେଇନାହିଁ, ଏହା ମିଥ୍ୟା, ତାହେଲେ ଆମର ସମ୍ମାନ ରହିବ। ଆଉ ଯଦି ହେଇଛି, ଯିଏ କରିଛି ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏହା ନ କଲେ କଂଗ୍ରେସର ସମ୍ମାନ ସାଧାରଣ ଲୋକଙ୍କ ପାଖରେ ରହିବ ନାହିଁ। ତାହେଲେ ମୁଁ ହେବା ପାଇଁ ଆଗ୍ରହ ନାହିଁ।
ପିସିସି ସଭାପତି ହେବା ପାଇଁ ଆପଣଙ୍କର ଆଗ୍ରହ ନାହିଁ?
ନା, କାହିଁକି ଆପଣଙ୍କୁ କହିଥିଲି କି ଆଗ୍ରହ ଅଛି ବୋଲି? ମୁଁ ତ ଅଯୋଗ୍ୟ ବୋଲି ମୋତେ ବଦଳେଇଲେ, ଫେର କାହିଁକି ମୋତେ କରିବେ?